ହ୍ୟାଲୋ ଫ୍ରେଣ୍ଡ, ଏସ୍ଆର୍ ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ପଲିଟିକାଲ୍ ସାଇନ୍ସ, ରାଜନୀତି ବିଜ୍ଞାନର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ସହାୟକ ହେବ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ଲୋକସଭାର ମୋଟ ସଭ୍ୟ ସଂଖ୍ୟା କେତେରୁ କମ୍? ଲୋକସଭାର ମୋଟ ସଭ୍ୟ ସଂଖ୍ୟାର କେତେକୁ କୋରମ କୁହାଯାଏ? ଏକ ଦଶମାଂଶ। ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଲୋକସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ। ରାଷ୍ଟ୍ରପତିଙ୍କ ପାଇଁ ମହାଭିଯୋଗ ପ୍ରସ୍ତାବ କେଉଁଠାରେ ଆଗତ କରାଯାଏ? ରାଷ୍ଟ୍ରପତିଙ୍କ ପାଇଁ ମହାଭିଯୋଗ ପ୍ରସ୍ତାବ ସଂସଦର ଯେକୌଣସି ଗୃହରେ ଆଗତ କରାଯାଏ। ରାଷ୍ଟ୍ରପତି କେତେ ଜଣଙ୍କୁ ରାଜ୍ୟସଭାକୁ ମନୋନୀତ କରିଥାନ୍ତି? ରାଷ୍ଟ୍ରପତି 12 ଜଣ ସଦସ୍ୟଙ୍କୁ ରାଜ୍ୟସଭାକୁ ମନୋନୀତ କରିଥାନ୍ତି। ଆମ ଦେଶରେ କେଉଁ ପଦାଧିକାରୀ କେନ୍ଦ୍ର ସରକାରଙ୍କ ପାଇଁ ଆବଶ୍ୟକ ବେଳେ ଅର୍ଡିନାନ୍ସ ଜାରି କରିଥାନ୍ତି? ରାଷ୍ଟ୍ରପତି। ନାଗରିକମାନଙ୍କର ମୌଳିକ ଅଧିକାର ରକ୍ଷା କବଚ ରୂପେ କେଉଁ ସଂସ୍ଥା ପରିଚିତ? ନାଗରିକମାନଙ୍କ ମୌଳିକ ଅଧିକାର ରକ୍ଷା କବଚ ରୂପେ ସର୍ବୋଚ୍ଚ ନ୍ୟାୟାଳୟ ପରିଚିତ। ଜାତୀୟ ଜରୁରୀ ପରିସ୍ଥିତିରେ ଆଇନ ପ୍ରଣୟନ ଲୋକସଭା ନିଜର କାର୍ଯ୍ୟକାଳ ଥରକରେ ସର୍ବାଧିକ ନିମନ୍ତେ କେତେ ସମୟ ପର୍ଯ୍ୟନ୍ତ ବୃଦ୍ଧି କରିଥାଏ? 1 ବର୍ଷ। କୌଣସି ସଭ୍ୟ ଗୃହର ବିନା ଅନୁମତିରେ ଗୃହର ସମସ୍ତ ଅଧିବେଶନରୁ ନିମ୍ନୋକ୍ତ କେତେ ଦିନ ପର୍ଯ୍ୟନ୍ତ ଲଗାତାର ଅନୁପସ୍ଥିତ ରହିଲେ ସେ ତାଙ୍କର ସଭ୍ୟ ପଦ ହରାଇବେ? 60 ଦିନ। ନିମ୍ନୋକ୍ତ କିଏ ବିଶୃଙ୍ଖଳ ଆଚରଣ ପାଇଁ ସଦସ୍ୟମାନଙ୍କୁ ଗୃହରୁ ବହିଷ୍କାର କରିବା ବା ନିଲମ୍ବିତ କରିପାରନ୍ତି? ବାଚସ୍ପତି। ଯିଏ ବିଶୃଙ୍ଖଳ ଆଚରଣ କରେ, ତାକୁ ଗୃହରୁ ବହିଷ୍କାର ବା ନିଲମ୍ବିତ କରିପାରନ୍ତି। ଗୋଟେ ଚିଠା ଆଇନ ବା ବିଲ୍ ଏକ ଅର୍ଥ ସମ୍ବନ୍ଧୀୟ ବିଲ୍ କି ନୁହେଁ, ତାହା ନିମ୍ନୋକ୍ତ କିଏ ନିର୍ଦ୍ଧାରଣ କରିଥାନ୍ତି? ବାଚସ୍ପତି। କିଏ ସମଗ୍ର ଭାରତର ଐକ୍ୟର ପ୍ରତୀକ? ରାଷ୍ଟ୍ରପତି। ବାସ୍ତବ କାର୍ଯ୍ୟପାଳିକା କାହାକୁ କୁହାଯାଏ? ବାସ୍ତବ କାର୍ଯ୍ୟପାଳିକା ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳକୁ କୁହାଯାଏ। ରାଷ୍ଟ୍ରପତି ପ୍ରାର୍ଥୀ ହେବା ପାଇଁ ଜଣକୁ ନିମ୍ନୋକ୍ତ କେତେ ବର୍ଷ ହୋଇଥିବ? 35। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଏ ଥିଲା ଆଜିର ଭିଡ଼ିଓର ଶେଷ ପ୍ରଶ୍ନ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।